କରିବେ ଆପଣ ଇନ୍ସୁରାନ୍ସ ସାଙ୍ଗରେ ଆଗ ବସିକି ହେଡ ବସିକି ଟାଇ କରିବ, କିନ୍ତୁ ଆମ ଆକାଉଣ୍ଟରୁ ପଇସା କାହିଁକି ଆପଣ ଇନ୍ସୁରାନ୍ସ କରିବା କାହିଁକି?
ଏଇଟା ଲୋନ୍ ପ୍ରୋସେସ।
ଗୋଟେ ସବ୍ ଡିଭିଜନ ହେଡକ୍ୱାର୍ଟର ଆଜି ପର୍ଯ୍ୟନ୍ତ ଏରକ ଅସୁବିଧା ହେଇନଥିଲା, ଏଇ ବର୍ଷ 2 ବର୍ଷ ଅସୁବିଧା ହଉଛି। କଣ ପାଇଁ ଅସୁବିଧା ଜାଣି ଶୁଣିକି?
ସେ ମିଡିଆକୁ ଯାଉ, ସମସ୍ତେ ଜାଣୁ, ଟୋଟାଲ ଜାଣୁ। ଡିଆଇସିରୁ ବର୍ଷେ ହେଲା ଆଇଲାଣି ପ୍ରପୋଜାଲ। ମୋର 20 ଲାକ୍ସର ଏଠି ଗୋଟେ ସିସି ଲିମିଟ୍ ଅଛି। ଦୁନିଆ ଚାର୍ଜେସ୍ ହେଇ କଟୁଛି। ହେଇ ତାର ଫଟୋ ଦେଖନ୍ତୁ, ଫଟୋ କପି। ଦୁନିଆ ଚାର୍ଜେସ୍ ଏନ୍ତର କଟଉଛନ୍ତି। ଆଉ ଗୋଟେ ମୁଁ ମୋର ନୂଆ ପ୍ରୋଜେକ୍ଟ କରିବା ପାଇଁ ଫ୍ଲାଏ ଆସ୍ ବ୍ରିକ୍ ୟୁନିଟ୍ ଡିଆଇସିରୁ ବର୍ଷେ ହେଲା ପ୍ରୋଜେକ୍ଟ ଆଇଲାଣି। ମୋର ସ୍ୟାଙ୍କସନ୍ ହେଇକି 8-9 ଦିନ ହେବ ଆସିଲାଣି। ମୋତେ ଏଠି ଦେଉନାହାନ୍ତି, ସ୍ୟାଙ୍କସନ୍ କରିକି ଲିମିଟ୍ ଦେଉନାହାନ୍ତି। ଗୋଟେ ବର୍ଷର ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣେନି। ତାଙ୍କର କ'ଣ ଅନଲାଇନ୍ ହେଉନି ସିଆଡ଼କୁ ମୁଁ ସିଆଡ଼େ କିଛି ଜାଣିପାରୁନି। ମୋତେ ଦରକାର ସେଟା, ନହେଲେ ମୁଁ ବିଷ ଖାଇବି। ଏଇ ବିଷ ଧରିକି ଆଇଛି, ଆଜି ବିଷ ଖାଇବି ଏଠି। ମୋର ସ୍ୟାଙ୍କସନ୍ ହେବା ଦରକାର ଆଉ ଏଇ ମନ ଇଚ୍ଛା ଫିସ୍ ସବୁ ନ କଟିବା ଦରକାର। ଆମକୁ ନ କହିକି ଆକାଉଣ୍ଟାଣ୍ଟରୁ କଟା ହେଉଛି। ଇନ୍ସୁରାନ୍ସ ବାଲା ମନ ଇଚ୍ଛା କାଟି ଦେଉଛନ୍ତି। ଅଦର ଇନ୍ସୁରାନ୍ସ ବାଲାର 5000 ଜାଗାରେ SBI general 10,000 କାଟୁଛି। ମନ ଇଚ୍ଛା ଆକାଉଣ୍ଟରୁ ତାଙ୍କୁ ଲିଙ୍କେଜ୍ ଦିଆହେଇଛି, ସେ କଟେଇ ନେଉଛୁ। ଆଉ ଯେତେବେଳେ ରିନ୍ୟୁଆଲ୍ ହେଉଛୁ ହେବା କଥା, ସେତେବେଳେ ଆମକୁ ୱାର୍ଣ୍ଣିଂ ଦିଆହେଉନି, ଏକ୍ସପାୟାରି କରିଦିଆହେଉଛି, ଯେଉଁଥିପାଇଁ ଚେକ୍ସ ବାଉନ୍ସ ହେଉଛୁ। ଆମେ ହଜାର ଥର ଦୌଡ଼ୁଛେ ବ୍ୟାଙ୍କକୁ। ସିଏ କହୁଛନ୍ତି ଏଟା ତ ତାର ଅନଲାଇନ୍ କରୁଛୁ, ଏଟା ତାର ଇଏ ହେଉଛୁ।
ଆପଣ ସାଙ୍ଗରେ ଚାରି ପାଞ୍ଚ ଜଣ ତାଙ୍କର ଯିବେ, ବସିବେ, ଯାହା ଯାହା ଜଣେ ଜଣେ କରି ଆସିବେ।
କନଜ୍ୟୁମରଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ତା ଭିତରେ ପ୍ରଥମ ହେଉଛି ସିସି ଆକାଉଣ୍ଟରୁ ମନ ଇଚ୍ଛା ପଇସା କଟି ହେଉଛି, 15,000, 20,000, 25,000। ତାଙ୍କୁ ଆମେ କହିଲା ବେଳକୁ ସେ ପଚାର କହିଲା ବେଳକୁ ଯେ ଷ୍ଟେଟ୍ ବ୍ୟାଙ୍କ ତାର ଉପରୁ କଟି ହେଉଛି, ଆମେ କିଛି କରୁନୁ। ସେକେଣ୍ଡରେ ଏଠି ଷ୍ଟାଫ୍ କମ୍ ଅଛନ୍ତି, ଯାହାଦ୍ୱାରା କି କାମ ଠିକ୍ରେ ହେଉନି। 80ରୁ 85, 90 ବର୍ଷ ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ ଆସୁଛନ୍ତି, କ୍ୟୁରେ ରହୁଛନ୍ତି, ତାଙ୍କୁ ମିସବିହେଭ୍ କରୁଛନ୍ତି। ମ୍ୟାନେଜର ନିଜେ ମୋ ସାମ୍ନାରେ ସେ ହାତ ଦେଇଦେଲେ ତାଙ୍କ ଟେବୁଲ୍ ଉପରେ, ସେ ତାକୁ ଗାଳି ଦେଉଛନ୍ତି, ଉଠ ଉଠ ଉଠ, ପଳାଅ। ମାନେ ଦୁଃଖ ଲାଗିଲା। ତାପରେ ସିଏ ଏଠି ଷ୍ଟାଫ୍ ବହୁତ କମ୍ ରହୁଛନ୍ତି। ଗୋଟେ ଫିଲ୍ଡ ଅଫିସର, ଏଠି ଦୁଇଟା ଫିଲ୍ଡ ଅଫିସର ଦରକାର, ଆହୁରି ଦୁଇ ଜଣ ତିନି ଜଣ ଷ୍ଟାଫ୍ ରହିବା ଦରକାର। ସର୍ଭିସ୍ ମ୍ୟାନେଜର ନାହାନ୍ତି, ଯାହାଦ୍ୱାରା କି ବ୍ୟାଙ୍କରେ ବହୁତ ଅବ୍ୟବସ୍ଥା ହେଉଛି। ଆମେ କଷ୍ଟମର ମାନେ ଯେଉଁ ସିସି ଆକାଉଣ୍ଟ କରୁଛୁ, ଆମର ପଇସା କେତେ କଟି ହେଉଛି ଆମେ ଜାଣିପାରୁନୁ। ପଚାରିଲା ବେଳକୁ ସେ କହି ବି ପାରୁନାହାନ୍ତି। ଗ୍ରାହକମାନଙ୍କ ତରଫରୁ ଆମେ ସମସ୍ତେ ଏଠି ଅଛୁ। ଉପରସ୍ତର କର୍ମଚାରୀ ଆସିଲେ ତାଙ୍କ ସହିତ ଡିସ୍କସନ୍ କଲା ପରେ ଆମେ ଯାହା ଫାଇନାଲ୍ କରିବୁ।
କ'ଣ ପାଇଁ ସାର୍ ଏଭଳିଆ ହେଉଛି?
ଯାହା ପ୍ରୋବ୍ଲେମ୍ ମୁଁ ଉପର ଅଫିସର, ହାୟର ଅଥରିଟିକୁ ମୁଁ ଜଣେଇ ଦେଇଛି।
ସଲ୍ଭ ସାର୍ କେବେ ସୁଦ୍ଧା ହେଇପାରିବ ନା କ'ଣ ପ୍ରୋବ୍ଲେମ୍?
ହଁ, ସାର୍ ସହିତ କହିଛନ୍ତି ଜଲ୍ଦି କରିଦେବେ ବୋଲି। ଏଇଟା ଲିଙ୍କ ଯୋଗୁଁ ବେଶୀ ଆମର
ବ୍ୟାଙ୍କ ଭିତରେ ଷ୍ଟାଫ୍ ବି ବହୁତ ଯେଉଁ ଅସୁବିଧା ହେଉଛନ୍ତି ସେଭଳିଆ ବାସ୍ତବରେ।
ଷ୍ଟାଫ୍ ପାଇଁ ଆମେ ଉପରକୁ ଜଣେଇ ଦେଇଛୁ। ସେମାନେ କହିଛନ୍ତି ନୂଆ ଷ୍ଟାଫ୍ ରିକ୍ରୁଟମେଣ୍ଟ ହେଲେ ଦେବେ ବୋଲି କହିଛନ୍ତି। ଏଇଟା ପ୍ରୋବ୍ଲେମଟା ମୁଁ ଦେଖିଲା ପରେ ଇଏ କରିବି ଆଉ, କାରଣ ମୁଁ ପୁରା ଦେଖିନି। ଦେଖିଲା ପରେ ଇଏ କରିବି। ଆଗକୁ ଯଦି ନ ହେବା ପାଇଁ ମୁଁ ଚେଷ୍ଟା କରିବି।